ଭୁବନେଶ୍ୱରରେ ଆୟୋଜିତ ହୋଇଛି ପେଡାଲ ଫର ହକି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଜୟଦେବ ବିହାର, ବାଣୀ ବିହାର ଏବଂ ରସୁଲଗଡ଼ ଦେଇ ଏକ ସାଇକେଲ ରାଲି ବାହାରିଛି ହକିକୁ ପ୍ରମୋଟ କରିବାର ଉଦ୍ଦେଶ୍ୟ ନେଇ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ସାଇକେଲରେ ପେଡାଲ ମାରି ହକିକୁ ପ୍ରମୋଟ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, ହକିକୁ ନେଇ କେତେ କ୍ରେଜ୍ ଅଛି?
ବହୁତ ବଢ଼ିଆ ଲାଗୁଛି। ଆମ ଓଡ଼ିଶାରେ ହକି ହେଉଛି ଆଉ ରାଉରକେଲାରେ ହେଉଛି, ବହୁତ ବଢ଼ିଆ କଥା। ଆମେ ଚେଷ୍ଟା କରିବୁ ଯାଇକି ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ।
ନିଶ୍ଚିତ ଭାବରେ ଗୋଟିଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଅନ୍ୟପଟେ ମାନବ ଶୃଙ୍ଖଳ ମଧ୍ୟ ପ୍ରଦର୍ଶନ କରାଯାଇଛି। ଅନ୍ୟପଟେ ଯେଉଁମାନେ ରାଜଧାନୀବାସୀ ଅଛନ୍ତି, ଯୁବକ ଯୁବତୀମାନେ ଆଜି ଏହି ପେଡାଲ ଫର ହକିରେ ସାମିଲ ହୋଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କେତେ ଏକ୍ସାଇଟେଡ୍? ଓଡ଼ିଶାରେ ହକି ହେବାକୁ ଯାଉଛି, ଭୁବନେଶ୍ୱରରେ ଏଇଭଳି କାର୍ଯ୍ୟକ୍ରମ ମାନ କରାଯାଉଛି, ଏହାକୁ ନେଇ ଆପଣ କେତେ ଉତ୍ସାହିତ?
ବହୁତ ବହୁତ ଉତ୍ସାହିତ ଆଉ ବହୁତ ଭଲ ଲାଗୁଛି କି ଏଠି ଆମର ଏତେ ସବୁ ସ୍ପୋର୍ଟସ ଗୁଡ଼ା ହେଉଛି। ବହୁତ ବହୁତ ଭଲ ଲାଗୁଛି ଏସବୁ ଜିନିଷ।
ନିଶ୍ଚିତ ଭାବରେ ଅନ୍ୟପଟର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, କେଉଁଭଳି ଭାବରେ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ଭୁବନେଶ୍ୱର ଅଞ୍ଚଳର, ସେମାନେ ଆଜି ଏହି ପେଡାଲ ଫର ହକିରେ ସାମିଲ ହୋଇଛନ୍ତି ଏବଂ ହକିର ଗୋଟିଏ ଗୋଟିଏ ପାର୍ଟ ଭାବରେ ନିଜକୁ ପରିଗଣିତ କରିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଏକ୍ସାଇଟେଡ୍ ଅଛନ୍ତି ହକିକୁ ନେଇ?
ବହୁତ।
ଆଜି ସକାଳୁ ସାମିଲ ହେଲେ ପେଡାଲ ଫର ହକିରେ, କ'ଣ କହିବେ?
ନାଇଁ, ଆମେ ତ ବହୁତ ଏନର୍ଜେଟିକ୍ ସହିତ ଆମେ ସାମିଲ ହେଇଥିଲୁ ଆଉ ବହୁତ ବି ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଛୋଟ ଛୋଟ ପିଲାମାନେ ମଧ୍ୟ ନିଜକୁ ଏଥିରେ ସାମିଲ କରିଛନ୍ତି ଏବଂ ହକି ଖେଳକୁ ବିଶ୍ୱ ଦରବାରରେ ପରିଚିତ କରାଇବା ସହିତ ଓଡ଼ିଶାର ନାଁକୁ ଆଗକୁ ନେବା ଦିଗରେ ଏଇଭଳି ପଦକ୍ଷେପ ବେଶ ଉପାଦେୟ ହେବ। ଏବଂ ଅନ୍ୟପଟେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ ଏବଂ ସାଇକେଲର ପେଡାଲ ମାରି ହକିକୁ ପ୍ରମୋଟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।